ହ୍ୟାଲୋ ଫ୍ରେଣ୍ଡ, ମୁଁ ଏନ୍କେପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଭାରତ ସରକାରଙ୍କର ପୁଣି ଏକ ନୂଆ ଯୋଜନା ଭାରତ ସରକାରଙ୍କ ତରଫରୁ ଆସିଅଛି, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ହେଲ୍ଥ କାର୍ଡ଼, ଯାହା ଭାରତ ସରକାରଙ୍କର ଭାରତୀୟମାନଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ରଖି ଡିଜିଟାଲ ମିଶନକୁ ଅଗ୍ରାଧିକାର ଦେବା ଲାଗି ହେଲ୍ଥ କାର୍ଡ଼ ବା ହେଲ୍ଥ ଆଇଡି ମାଧ୍ୟମରେ ଏହାକୁ ନାମିତ କରାଯାଇଅଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପ୍ରଥମେ 2020 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାଇଲଟ ପ୍ରକଳ୍ପ ଭାବରେ ଲାଗୁ କରାଯାଇଥିଲା। ଏବେ ଘୋଷଣା ହୋଇଛି କି ଏବେ ଏହାକୁ ପୁଣି ଥରେ ଡିଜିଟାଲ ମିଶନ ଭାବରେ ସେପ୍ଟେମ୍ବର ମାସ 26 ତାରିଖ 2021 ଦିନ ପୁରା ଭାରତରେ ଲାଗୁ କରାଯାଇଅଛି। ଏହାକୁ ଆପଣ ଫ୍ୟୁଚରରେ ହେଲ୍ଥ ଆଇଡି ନାମରେ କିମ୍ବା ଆଇଡି କାର୍ଡ଼ ଭାବରେ ବ୍ୟବହାର କରିପାରନ୍ତି। ଚାଲନ୍ତୁ ଜାଣିବା ଏହାର ବେନିଫିଟ୍ ଗୁଡ଼ିକ କ'ଣ କ'ଣ ରହିହେବ। ପ୍ରଥମର ବେନିଫିଟ୍ଟି ପ୍ରଥମ ଜଣାଇ ଦେଉଛି, ଏଥିରେ କୌଣସି ଆପଣଙ୍କୁ ଟଙ୍କାଟି ବି ମିଳିବ ନାହିଁ। ଦ୍ୱିତୀୟରେ, ଆପଣଙ୍କର ସମସ୍ତ ହେଲ୍ଥ ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ଡିଜିଟାଲ ପ୍ଲାଟଫର୍ମ କିମ୍ବା ଡିଜିଟାଲ ଡେଟାବେସ୍ରେ ଆପଣଙ୍କର ହେଲ୍ଥ ଆଇଡ଼ିରେ ରହିଯିବ। ତୃତୀୟଟି ଏହି ଉଦ୍ଦେଶ୍ୟରେ କରାଯାଇଅଛି କି ଯେଉଁ ବାରମ୍ବାର ଆପଣ ଟେଷ୍ଟ କରୁଛନ୍ତି, ଆପଣଙ୍କର ବଡ଼ିର ଚେକଅପ୍ କରୁଛନ୍ତି, ସେ ଚେକଅପ୍କୁ ବାରମ୍ବାର ହସ୍ପିଟାଲ ଚେଞ୍ଜ କଲେ ବାରମ୍ବାର ଟେଷ୍ଟ ହେଉଛି, ସବୁ ଟେଷ୍ଟର ଯେଉଁ ଖର୍ଚ୍ଚ ହେଉଛି, ଆପଣଙ୍କୁ ସେ ଖର୍ଚ୍ଚର ସେଭ୍ ହୋଇଯିବ। ଚତୁର୍ଥରେ ହେଉଛି ଆପଣଙ୍କର ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟେଷ୍ଟ ରିପୋର୍ଟ ଯେଉଁ ଡକ୍ଟର କିମ୍ବା ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି ଯେଉଁ ଡକ୍ଟର, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସଟି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ, ଡେଟା ମାଧ୍ୟମରେ ଆପଣଙ୍କ ହେଲ୍ଥ ଆଇଡ଼ିରେ ସେଭ୍ ହୋଇଯିବ। ଯଦି ଆପଣ ହେଲ୍ଥ ଚେକଅପ୍ କରିବା ପାଇଁ କୌଣସି ଡକ୍ଟର ବା ହସ୍ପିଟାଲକୁ ବାରମ୍ବାର ଚେଞ୍ଜ କରାଉଛନ୍ତି କିମ୍ବା କୌଣସି ଡକ୍ଟରକୁ ଆପଣଙ୍କୁ ଚେଞ୍ଜ କରାଉଛନ୍ତି, ତ ସେତେବେଳେ ଆପଣଙ୍କ ସମସ୍ତ ଡକୁମେଣ୍ଟ ନେଇକି ସେ ହସ୍ପିଟାଲ କିମ୍ବା ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଥାଏ। ତ ଏଥିରେ ଆପଣଙ୍କୁ କୌଣସି ଡକୁମେଣ୍ଟ ନେବାକୁ ପଡ଼ିବନି, କେବଳ ହେଲ୍ଥ କାର୍ଡ଼ ନେଇଗଲେ ଆପଣଙ୍କର ସମସ୍ତ ଡେଟାଟି ଡିଜିଟାଲ ପ୍ଲାଟଫର୍ମରେ ଡକ୍ଟରମାନେ ଆପଣଙ୍କର ଡେଟାକୁ ଚେକ୍ କରିପାରିବେ। ତ ଚାଲନ୍ତୁ ଜାଣିବା ଏହାକୁ କିପରି ଭାବରେ ଆପଣ ବନେଇ ପାରିବେ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ। ହେଲ୍ଥ ଆଇଡି ବନେଇବା ପାଇଁ ହେଲେ ଆପଣଙ୍କର ଗୁଗଲ କ୍ରୋମ୍କୁ ଆସିକି ଆପଣ ଟାଇପ୍ କରିବେ ହେଲ୍ଥ ଆଇଡି, ମଝିରେ କୌଣସି ସ୍ପେସ୍ ଦେବେ ନାହିଁ। ମୁଁ ଯେମିତି ଏଠି ଲେଖିଛି, ଆପଣ ଦେଖିପାରୁଥିବେ। ତ ହେଲ୍ଥ ଆଇଡି ଲେଖିକି ପ୍ରଥମେ କ୍ଲିକ୍ କରିନେଲେ ଆପଣଙ୍କୁ ଏଇଭଳିଆ ପ୍ରଥମ ଲିଙ୍କଟି ଆସିଯିବ, ଯେଉଁଟାକି ହେଲ୍ଥ ଆଇଡି ହୋମ୍ ଲେଖା ହେଇଥିବ। ତ ତାରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ଅଥରିଟିର ଅଫିସିଆଲ ପେଜ୍ରେ ଆପଣ ପହଞ୍ଚିଯିବେ। ଠିକ୍ ଅଛି। କିଛି ଇଣ୍ଟରଫେସ୍ଟି କିଛି ଏପରି ଆପଣଙ୍କର ଓପନ୍ ହେବ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ହେଉ ବା କମ୍ପ୍ୟୁଟର ସ୍କ୍ରିନ୍ରେ। ଯଦି ମୋବାଇଲ ସ୍କ୍ରିନ୍ରେ କରୁଛନ୍ତି, ତ ଆପଣ ଡେସ୍କଟପ୍ ମୋଡ଼୍ କରିନେବେ। ଠିକ୍ ଅଛି। ତ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କର ଏମିତି ଓପନ୍ ହେଇଗଲା ପରେ ଆପଣ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଯେମିତି ପୂର୍ବରୁ ତା ଡିଟେଲ୍ସଟି ଆପଣଙ୍କୁ ଜଣାଉଥିଲି, ଆପଣ ଏଠି "Create your health ID now" ବୋଲି ଏଇ ଯେଉଁ ଅପସନ୍ ଆସୁଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଜେନେରେଟ୍ ଭାୟା ଆଧାର, ତ ଆପଣ ଏଠି ଆଧାର ନମ୍ବର ଦେଇକି ଜେନେରେଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତ ଆପଣ ଏଠି ମଧ୍ୟ କ୍ଲିକ୍ କରିକି କରିପାରିବେ, ଯେଉଁଟାକି କେୱାଇସି ଆପଣଙ୍କୁ କେବଳ ଆଧାରରେ ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି ଥିବ, ଲିଙ୍କ୍ ଥିବ, ସେଇଥିରେ ଆପଣଙ୍କୁ କେୱାଇସି ହେବ। ଅଲଗା ଫିଙ୍ଗର ପ୍ରିଣ୍ଟ କିମ୍ବା ଅଲଗା କୌଣସି ମାଧ୍ୟମରେ ନାହିଁ କେୱାଇସି କରିବା ପାଇଁ। ଠିକ୍ ଅଛି। ତ ଆପଣ ଡାଇରେକ୍ଟ ଯଦି ପେଜ୍କୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କଟି ପ୍ରୋଭାଇଡ଼ କରିନେବି। ଆପଣ ସେଠି ୟୁଆର୍ଏଲ୍ଟି କ୍ଲିକ୍ କରିକି ଆପଣ ଏ ପେଜ୍କୁ ଆସିପାରିବେ। ତ ପ୍ରଥମେ ଆପଣଙ୍କର କ୍ରିଏଟ୍ ଭାୟା ଆଧାର ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଠିକ୍ ଅଛି। ଏଣ୍ଟର କରିନେଇ ସାରିଲା ପରେ ଏଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁଲେ ତାକୁ ପଢ଼ିପାରନ୍ତି କିମ୍ବା ଏଠି ହିନ୍ଦୀରେ ପଢ଼ିବାକୁ ଚାହୁଁଥିଲେ ହିନ୍ଦୀ ମେ ପଢ଼ିବା ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଇ ଇଂଲିଶଟି ହିନ୍ଦୀ ହେଇଯିବ। ଠିକ୍ ଅଛି। ଏଠି I ଏଗ୍ରିରେ ଆପଣ କ୍ଲିକ୍ କରିକି "I am not a robot" ଉପରେ ଆପଣ କ୍ଲିକ୍ କରିକି ସବମିଟ୍ କରିବେ। ଠିକ୍ ଅଛି। ସବମିଟ୍ କରିନେଲା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ, ଯେଉଁଟାକି ଆଧାର ସହିତ ଲିଙ୍କ୍ ରହିଥିବ। ସେ ଓଟିପିଟି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ଏକ ଓଟିପି ଯିବ। ସେ ଓଟିପିଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ହେଲ୍ଥ ଆଇଡ଼ିଟି ବନିଯିବ ଏବଂ ଆପଣଙ୍କର ହେଲ୍ଥ ଆଇଡ଼ିରେ ଗୋଟେ ଚାରୋଟି କ୍ୟାପିଟାଲ ଲେଟର୍ ଲେଖିବେ ଏବଂ ତାପରେ ଆପଣଙ୍କର ଯେମିତି ୟୁପିଆଇ ଆଇଡି ବନାଉଛନ୍ତି, ତ ସେହିପରି କିଛି ଆଇଡି ବନେଇବେ। ଆଇଡି ବନେଇକି ଆପଣ ସେଭ୍ କରିନେବେ। ସେଭ୍ କରିନେଲା ପରେ ଆପଣ ଡାଉନଲୋଡ଼୍ କରିପାରନ୍ତି। ଠିକ୍ ଅଛି। ତ ଏହାର ଅଫିସିଆଲ ସାଇଟ୍ଟି ମୁଁ ବର୍ତ୍ତମାନ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଆସିପାରିବେ। ଯଦି ଆପଣ ଅଧିକ ମାତ୍ରାରେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ତାହେଲେ କିପରି ଭାବରେ ଆପ୍ଲାଏ କରାଯାଏ ତାର ଟୋଟାଲ୍ ଡିଟେଲ୍ସଟି ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିନେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ସୂଚନାଟି ଯଦି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।